ଦିଲ୍ଲୀ ନିର୍ବାଚନ ପାଇଁ ବାଜିଲା ବିଗୁଲ। ଫେବୃଆରୀ 5ରେ ଭୋଟ, 8ରେ ରେଜଲ୍ଟ। ଗୋଟିଏ ପର୍ଯ୍ୟାୟରେ 70 ଆସନ ପାଇଁ ଭୋଟିଂ, 10ରେ ବିଜ୍ଞପ୍ତି, ଜାନୁଆରୀ 17 ନାମାଙ୍କନ ଶେଷ ତାରିଖ। ସମ୍ବଲପୁରରେ ବିଜେପି ନେତାଙ୍କୁ ଗାଡ଼ି ଚଢ଼ାଇ ଦଳିଦେବା ଘଟଣା। ସିସିଟିଭିରେ କଏଦ ହୋଇଛି ଦୁର୍ଘଟଣାର ସାଂଘାତିକ ସତ। ପଛରୁ ଯାଇ କାରକୁ ଧକ୍କା ଦେଉଛି ହାଇୱା ଡ୍ରାଇଭର। ଅଭିଯୁକ୍ତକୁ ରିମାଣ୍ଡରେ ଆଣି ପୋଲିସର ଛାନଭିନ। ଭାରତରେ ଏଚ୍ଏମ୍ପିଭିର 8 ଆକ୍ରାନ୍ତ ଚିହ୍ନଟ। କେନ୍ଦ୍ର ସରକାର ଜାରି କଲେ ଗାଇଡଲାଇନ୍। ଓଡ଼ିଶାରେ ସ୍ଥିତି ସମୀକ୍ଷା କଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। କହିଲେ ଭୟଭୀତ ହେବାର ନାହିଁ କାରଣ, ମୁକାବିଲା ପାଇଁ ଆମେ ପ୍ରସ୍ତୁତ। ପ୍ରବାସୀ ଭାରତୀୟ ଦିବସ ପାଇଁ ଭୁବନେଶ୍ୱରରେ ଗାର୍ଡେନ ଗାର୍ଡେନ ପରିବେଶ। ଏକାମ୍ର କାନନରେ ପୁଷ୍ପ ପ୍ରଦର୍ଶନୀ ଓ ସଂଗ୍ରହାଳୟରେ 9ଟି ଗ୍ୟାଲେରୀ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ପୁରୀରେ ପହଞ୍ଚି ମହାପ୍ରଭୁଙ୍କ ଦର୍ଶନ କଲେ ଏସ୍ ଜୟଶଙ୍କର।